ଏଡ଼େ ଦେଖ ନାହିଁ, ଏ ବାଡ଼ି ପଡ଼ା ଘଣ୍ଟାଟା କୁଆଡ଼େ ମରିଗଲା କିଲୋ। କିଆଡ଼େ କରିବି ଲୋ ମୋ ବାପା, କିଆଡ଼େ କରିବି ଲୋ ବାବା? ଏ ବାଡ଼ି ପଡ଼ା ରହିଯାଏ, ବାହା ହେଇକି ମୋ ଜୀବନ ସରିଗଲା ଲୋ ବାବା।
ଝିଅ, ଝିଅ,
କିଆଡ଼େ ହେ, କୁଆଡ଼େ ଡାକୁଲ କି ମତେ?
ତୁମେ କୁଆଡ଼େ ବାହାରିଲ?
କିଆଡ଼େ?
ହାଟକୁ?
ନାଇଁ ହେ ନନା, ତମ ଘରକୁ।
ହଁ, ଆଚ୍ଛା।
ହେଇଠି ନନା, ଏଠି।
ହଁ, ଭଗବାନ ମଙ୍ଗଳ କରନ୍ତୁ। ଆଚ୍ଛା, କୁଆଡ଼େ ଆସିଲ କହିଲ?
ହେଇଠି ନନା, ତମେ ଜାଣିଛ ନା, ମୋ ଗିରସଟା ଯାଇଛି ଯେ ଯାଇଛି।
କୁଆଡ଼େ ଯାଇଛି?
ମଲା, ମୁଁ ଜାଣିନି ହେ ନନା, କିଆଣ କରିବି? ତାକୁ ଖୋଜି ଖୋଜି ମୁଁ ଥକି ପଇଲି ହେ ନନା, କିଆଣ କରିବି ମତେ କୁହ ହେ ନନା।
ତମେ ଗୋଟେ କାମ କର।
କିଆଣ କରିବି?
ତମେ ଯାଇକି ଥାନାରେ ଗୋଟେ ଦିଅ, ଗୋଟେ ଲେଖିକି ଦିଅ।
କିଆଣ ହେ ନନା, ତମେ ଏମିତି କଥା କଣ ପାଇଁ କହୁଛ ହେ?
ଆଉ କଣ?
ତମେ ଜାଣିଛ ନା ସେ ବାଡ଼ି ପଟେ ଯାଇଛି, ଭଲ ହେଇଛି। ହେଇଠି ନନା, ତମେ ଜାଣିଛ କଣ ହେଲା କହିଲ କି? ବାଡ଼ି ପଡା ଗଲା ତ ଗଲା, 500 ଟଙ୍କା ନେଇକି ଗଲା।
ଆଚ୍ଛା, ତାହେଲେ ତମକୁ 500 ଟଙ୍କା ନେଇକି ଯାଇଛି?
ମଲା, 500 ଟଙ୍କା ନୁହେଁ।
ଆଉ କେତେ?
ମଲା, ମୋ ବାପା ଆସିଥିଲେ, ବୋଲେ ଝିଅ ରଖିଥା, କିଛି ଖରଚ କରିବୁ। ସେ ବାଡ଼ି ପଡା ରହି ଜଣେ ମୋ 500 ଟଙ୍କା ନେଇକି ଗଲା।
ତମେ ଗୋଟେ କାମ କର।
ହେଇଠି ନନା, ତମେ ଜାଣିଛ ନା, ଘରେ କିଛି ସାମାନ ନଥିଲା, ସେଇଥିପାଇଁ ମୁଁ କହିଲି ଯାଉଛ ତ ନେଇକି ଯାଇଥ, ଘର ପାଇଁ କିଛି ସାମାନ ଆଣିବ।
ଆଚ୍ଛା।
ସେ ବାଡ଼ି ପଡା ମଦୁଆ ଗଡି ମଲାଗି ଗଲା, ମୋ 500 ଟଙ୍କା ନେଇ।
ତମେ ଖୋଜିବ ଯା, ନହେଲେ ସେ ଭାବୁଥିବ ମଦ ପିଇବ।
ହେଇଠି ନନା, ତମେ ଜାଣିଛ ନା, ସେଟା ମଦୁଆଟା ହେ, ଟାଉଟରଟା ହେ, ଡହରାଟା ହେ। କିଅଣ କରିବି ହେ ନନା? ମୋ ବାପା ମା ମଦୁଆକୁ ବାହା କରିକି ମୋ ଜୀବନ ନଷ୍ଟ କରିଦେଲେ।
ତମେ ଗୋଟେ କାମ କର, ତମେ ଖୋଜିବ ଯା, ସବୁ ଯାକ ମଦ ପିଇବ।
ହଁ। ହେଇଠି ନନା, ତମେ ଭଲ କିଛି କହୁନ। ହେଇଠି ନନା, ତମେ ମୋ ଗିରସ୍ତକୁ ଦେଖିଛ କି?
ହଁ, ସେ ରାସ୍ତା ଯାଇଛନ୍ତି ତ।
ଇଆଡ଼େ ଆଇଥିଲେ ହେ? ତମେ ମତେ କଣ ଡାକି ପାଇଲନି?
ଆମେ କାହିଁକି ଡାକୁ ତମକୁ?
ମଲା, କଣ ହେ ଏମିତି କହୁଛ? ହେଇଠି ନନା, ମୁଁ ଯାଉଛି ସେ ମୁଣ୍ଡ ଆଡେ, ତମେ ଏ ମୁଣ୍ଡ ଆଡେ ବଇଥାଏ। ହେଇଠି ନନା, ସେ ଯଦି ଆସିବେ ମତେ ଠାରିକି ଡାକିଦବ।
ଆଚ୍ଛା।
ଆଜି ତାର ଦିନକୁ ମୋର ଦିନ ହେ, ଦେଖିବ।
ହଁ।
ମୁଣ୍ଡେ ଠେକା ଭିଡ଼ି ହସ୍ତ ଧରି ବାଡ଼ି କନ୍ଧରେ ଅଛି ପଇତା, ଚାଲଇ ବ୍ରାହ୍ମଣ ମାନ ମଉଜର ତାକୁ ସେ ଦିଅ କବିତା। ଆଜ୍ଞା, ଘରେ ମୋ ବ୍ରାହ୍ମଣୀ ଖଣ୍ଡା ଖାଇ ନୀତି ଲଗାଉଛି କଳି, ସାଇ ସାଇ ମୁଇ ସେ ବଡ଼ ଓଲେ କହିବି ତାହାରି। ବାବୁ,
ହଁ।
ବ୍ରାହ୍ମଣୀ ଇଆଡ଼େ ଆସିଥିଲା କି?
ହଁ, ତମକୁ ଖୋଜୁଥିଲେ।
ଖୋଜୁଥିଲା?
ହଁ।
କଣ କହିଲା ଆଜ୍ଞା?
ତାଙ୍କଠୁ 500 ଟଙ୍କା ଧରିକି ପଳେଇ ଆସିଛ।
500 ଟଙ୍କା ଏଇଠି ତ ଦେଶୀ ମଦ ପିଇକି ଆଇଛି, ଆଉ କଣ ହେଲା?
ଆଉ ତାହେଲେ ଆଜି ପୋଖରୀ ଖୋଳା ହବ।
ମାଇକିନା କଣ କହିକି ଯାଇଛି ଆଜ୍ଞା?
ଆଜି ପୋଖରୀ ଖୋଳିବ।
ପୋଖରୀ ଖୋଳିବ କଣ, ମୋ ପିଠିରେ ନା ପଦାରେ ଖୋଳିବ?
ପିଠିରେ।
ଆଜ୍ଞା, ବାପ ଘରେ ୟାର ପେଚନ ମିଳଇ ଏଇଟା କରଇ ବଡ଼ ଫୁଟାଇ। ବାପ ଘରେ ୟାର ପେଚନ ମିଳଇ କରଇ ବଡ଼ ଫୁଟାଇ।
ଇଆଡୁ କୁଆଡୁ ଆସୁଛି, କଣ ଦମ ଦମ ଶୁଭୁଛି ତ।
ହଁ, ଆସିଲେ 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 ଆସିଲେ।
ଆସିଲାଣି ଆଜ୍ଞା। ଆଜ୍ଞା, ବାପ ଘର ୟାର ପେଚନ ନେଇ ଏଇଟା କରଇ ବଣ ଫୁଟାଇ। ଏ ଘରକୁ ଆସି କଥା କହେ ବେଶୀ, କାହାକୁ ନଥାଏ ଡର ହେ ୟାର ଏରେ ବରେଇ। ଆଜି ଚୋପା ଦେବି ମୁଁ ଛଡ଼େଇ ହେ ୟାର ଏରେ ବରେଇ। ବୁଝିଲେ ଆଜ୍ଞା? 500 ଟଙ୍କା ଦେଇଛି ମାନେ ସେ ମୋ ପଛ ଛାଡ଼ିବନି। ସେ ଏବେ ସାଇ ସାଇ ବୁଲୁଥିବ ଆଜ୍ଞା। କୁଆଡୁ ଆସୁଛି କଣ କେଜାଣି, ମୁଁ ତ ମଦ ଖାଇକି ମୋ ଗୋଡ଼ ହାତ ଆଉ ଚାଲୁନି।
ନନା, ମଲା କୁଆଡେ ଗୋଟେ କଣ ପାଟି ଶୁଭା ଯାଉଛି। ବାଡି ପଡା ତାହେଲେ ଏଠି ଅଛି। ନନା, ମଲା ମଲା, ତମେ ଶୁଣୁଚଟି? ପୁଣି କଣ କହୁଛି ଜାଣିଲ?
କଣ?
ପୁଣି ମୋ କଣ ଖାଇବ? ଏତେ ଲୋକର ପୁଣି ମୋ ଗୁଣ ଗାଇବ। ବାଡି ପଡା ନେଉଳ ମୁହଁ। ନନା ମ, ପୁଣି କଣ କହିଲା ଜାଣିଛ? କୁଆଡେ ମୋ ପାଦରେ 18ଟା ଘର ଭାଙ୍ଗିକି ଦଳି ପକଉଛି। ଏ ବାଡି ପଡା ପୁଣି ଜାଣିଛ କଣ? ବାଇଗଣକୁ କଣ ଏ ବାଡି ପଡା ମଦୁଆ ଘଇତାକୁ ଖାଲି ଛତୁଆରେ ମାର। ହେଇଗଲି କିଏ? ଓହୋ, ଥକେଇ ଗଲି। ହଁ।
ବୁଝିଲ ଆଜ୍ଞା? ଇଏ ହେଲା ଶାଳୀ ମାଇକିନା। ଇଏ ମନରାଜି ମାଇକିନାକୁ କାହାକୁ ହେଲେ ମାନୁନି ଆଜ୍ଞା। ୟା ମନ ଯୁଆଡେ ସିଆଡେ ବୁଲୁଛି। ୟାକୁ ଆଜି ବାଡେଇ ବାଡେଇ ଆଉ ବୋପା ଘର ଆଜି ନ ପଠେଇଛି ଶଳା ମୋ ନା କି ବ୍ରାହ୍ମଣ।
ନନା, ମଲା ବାଡେଇ ବାଡେଇ ହୁଗୁଳେଇ ସାଇଲାଇ ମୋ କନ୍ୟା।
କହୁଛି ବାଇଗଣକୁ ଗୋଡ଼ ଘଇତାକୁ ମାର। ପାଠ ଲେଖିଛି ବାଇଗଣକୁ ଗୋଡ଼, ତୋ ଭଳିଆ କାନ୍ଦେଇ ମାଇକିନାକୁ ମାର।
ମଲା ସିଏ ମତେ ଏତେ ଲୋକ ଆଗରେ ଥୋଇଲା।
ଆଉ କଣ କରିବା, ସ୍ୱାମୀ ତ ବାଡ଼ିଲା, କଣ କରିବା?
ବାଡି ପଡା ବୁଢା ମାଇଲା ମତେ ମାଙ୍କଡ଼।
ମଲେ ମୋ ବାପା ଘରକୁ ପଳେଇବି। ଏ ବାଡ଼ି ପଡ଼ା ନେଉଳ ମୁଆଁ, କୋକି ଶିଆଳି ମୁଆଁ, ତମ୍ପ ମୁଆଁ ମତେ ଏତେ ଲୋକ ଗାଁରେ ଖୋଜିଲା।
ଭାଇନା,
କୁହାଯିବ କହୁଛି।
ତାଙ୍କ ବାପ ଘରକୁ
ସିଏ ତା ବୋପା ଘରକୁ ଗଲେ ପିଲାପିଲିକି ମାମୁଁ ଘରକୁ ପଠେଇକି ମୋ ଶ୍ୱଶୁର ଘରକୁ ମୁଁ ଚାଲିବି।
ଆଉ
ହେଇଠି ନନା, ଏ ବାଡ଼ି ପଡ଼ା ତମ୍ପ ମୁଆଁ ପୁଣି କଣ କହିଲା?
ଶ୍ୱଶୁର ଘରକୁ ପଳେଇବେ।
ହେଇଠି ମୋ ବୋପା ଘରକୁ କାହିଁ ଯିବ?
ଆଲୋ, ତମ ଘରକୁ ଯିବିନି।
ଆଉ
ତୋ ଦଦା ଘର ତମର ପଡିବ, ତାଙ୍କ ଘରକୁ ଯିବି।
ହେଇଠି ନନା, ଯଦି ଆମର ଆମ ଦଦା ଘର ପଡୁନୁ, ଏ ବାଡ଼ି ପଡ଼ା ଟାଉଟିଆ ବାଲା ପକେଇ ଦବ। ହେଇଠି ନନା, ଏ ବାଡ଼ି ପଡ଼ାଟି ମରୁ, ମୁଁ ମୋ ବୋପା ଘରେ ଯିବି।
ଆଜ୍ଞା, ପଇସା ତ ପଳେଇଲା କି?
ଆଉ ତମେ ବାଡ଼ି
ଆପଣ ଡାକନ୍ତୁ, ଡାକନ୍ତୁ ଆଉ।
ଆମେ ତମେ ଡାକୁନ।
ଘର କଥା ଆଉ, ଆପଣ ଡାକନ୍ତୁ ଆଉ।
ନାଇଁ, ତମେ ଡାକ, ତମ ସ୍ତ୍ରୀକୁ ଡାକ।
ମୁଁ ଡାକିଲେ ଆସିବ କଣ କେଜାଣି?
ହଁ, ଆସିବ, ଡାକ ଡାକ ଡାକ।
ପ୍ରାଣର ଭାଇ ମୋର କେଡ଼େ ଛାଡ଼ି ଗଲୁ ରେ ପ୍ରାଣର ଭାଇ ମୋର।
ତାକୁ ଟିକେ ଡାକନ୍ତୁ, ଘର କଥା ଆଉ କଣ କରିବା।
ମୁଁ ଡାକିଲେ ଆସିବେ?
ଆପଣ ଡାକିଲେ ଆସିବେ, ମୁଁ ଡାକିଲେ ଆସିବେନି।
ଡାକିଲି।
ଡାକ ଡାକ ଡାକ।
ହଲ ମା ବ୍ରାହ୍ମଣର ଝିଅ, ଆସ ଆସ।
ନନା, ପୁଣି କଣ କାମ ପଇଲା ଯେ ମତେ ଡକେଇ ଆଣିଲ କହିଲ? ମୁଁ ତ ମୋ ବାପାରୁ ଯାଉଥିଲି।
ତମ
ବୁଝିଲେ ଆଜ୍ଞା, ଏ ଯୁଗରେ ଯାହାର ହାଣ୍ଡି ହାଣ୍ଡିକା ଦେଖଣ୍ଡ ଅଛି, ସିଏ ବି ଠକ ଠକ ଖଡ଼ ଖଡ଼ ହଉଛି। ଇଏ ତ ସ୍ୱାମୀ ସ୍ତ୍ରୀ କଥା, ଆଉ କଣ ପାହାଡ଼ ଦିପାରେ ବାଡ଼ିଆ ହେଇଛି ଯେ ପୁରା ଗାଁକୁ ପଳେଇଛି।
ଏଇଠି ନନା, ହାଣ୍ଡି ଟକା ସିନା ଘରେ ଖଡ଼ ଖଡ଼ ହଉଛି, ହାଟ ବଜାରରେ ଖଡ଼ ଖଡ଼ ହଉଛି।
ତମେ ଗୋଟେ କାମ କର ତମ କଳି ଭାଙ୍ଗି ଘରକୁ ଯାଅ।
ଆଜ୍ଞା, କଳି ଭାଙ୍ଗିକି ଘରକୁ ଆପଣ ତାକୁ ଟିକେ ପଚାରନ୍ତୁ।
ଝିଅ, ତମର କଣ ଅଭାବ ହଉଛି କହିଲ?
ହଁ ନନା, ମଲା ମୋର କେତେ ଗୁଡ଼ିଏ ଅଭାବ ହଉଛି। ଯଦି ୟା ପାଖରେ ମୁଁ ରହିବି ତାହେଲେ ସେ ବାଡି ପଡାକୁ କୁହ ମୋର କେତେ ଗୁଡ଼ିଏ କଥା ମାନିବ ନହେଲେ ନନା।
ବୁଝିଲା ଆଜ୍ଞା, ତାକୁ ଯେତେ କଳା ବାଳା କରୁଛି ସେ ମତେ ଖାଲି ଫୋପାଡ଼ି ପକଉଛି।
ଝିଅ, ଝିଅ।
ହଁ ନନା।
ତମ ଆଚ୍ଛା।
ମଲା ସେ ବାଡି ପଡାକୁ କୁହ, ଯଦି ମୋର ଗୋଟି ଗୋଟି କଥା ମାନିବ ତାହେଲେ ମୁଁ ୟା ପାଖରେ, ନହେଲେ ନନା ଏଇଠି ମୋ ବୋପା ଘରକୁ ମୁଁ ପଳେଇବି। ହଁ
ଭାଇନା,
କଣ ହେଲା?
ତାଙ୍କର କେତେ କଥା ମାନିବ?
ତା କଥା ମୁଁ ମାନିବି ନା ମୋ କଥା ସିଏ ମାନିବ?
ନାଇଁ, ତମେ ତା କଥା ମାନିବ ନା।
ମୁଁ ତା କଥା ମାନିବି। ହଁ, ହଉ, ଘର କଥା ତ ଘୋରେଇ ନବା। ଆଉ ହଉ, ଦେଖିବା କଣ କଣ କହୁଛି ତାହେଲେ।
କୁହ।
ହେଇଠି ନନା, ମଲା ସେ କଣ କହିଲା ମାନିବଟି? ମୁଁ କରିବିନି। ହଁ।
ଭାଇନା।
କଣ କହିଲା? କଣ କହିଲା?
ସେ ଘରର କୌଣସି କାମ କରିବନି।
ଘର କାମ କରିବନି?
ନା।
ହଁ, ହଉ, ଘର କାମ କରିବନି। ଆଉ ତାପରେ?
ତାପରେ ପୁଣି କୁହ।
ହେଇଠି ନନା, ଖାଲି ଖାଇବି ଆଉ ଶୋଇବି, ସବୁବେଳେ ଗୋଡ ଓଷା ଖାଉଥିବି।
ହଁ। ଭାଇନା।
କଣ କହିଲା? କଣ କହିଲା?
ଖାଲି ଖାଇବେ ଶୋଇବେ।
ଖାଇବ ଶୋଇବ,
ସବୁବେଳେ ଗୋଡ ବସେ ଖାଇବେ।
ତାକୁ କହିବ ଗୋଟେ ପଇଲିଟେ ଦେଇଦବ।
ମଲା, ମୋ ବାପା ତ ତୋ ଭଳିଆ ମଦୁଆକୁ ଦେଇଛି। ମଲା, ଦାଇ ପଇଲେ ଆଣି କଣ କରିବି? ବାଡି ପଡା ତୋତେ ତ ପଶି ପାରୁନି, ଆଉ ଗଣ୍ଡା ଗଣ୍ଡା ଆଣି କଣ ପୂଜା କରିବି?
ହଁ, ହଉ, ଘର କଥା ତ ଚଳେଇ ନବା। ଆଉ ତାପରେ?
ହେଇଠି ନନା, ମଲା ନନା ମ ଆରେ ଏଇଠି ନନା, ମୁଁ ଖାଲି ସଜବାଜ ସଜବାଜ ହେଇ ନୁହେଁ କି ସାଇ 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 ହେଇକି ବୁଲିବି।
ଭାଇନା।
ହଁ।
ଖାଲି ସେ ସଜବାଜ ହେଇକି ସାଇ ସାଇ ବୁଲିବେ।
ହଁ। ସଜବାଜ ହେଇକି ସାଇ ସାଇ ବୁଲିକି ଖାଲି କଳି ଲଗେଇବ।
ହେଇଠି ନନା, ମୁଁ କଣ କଳିଆ ଭଳିଆ ଜଣା ପଡୁଛି କି?
ନା।
ହଁ, ହଉ, ତାପରେ?
ତାପରେ କୁହ।
ହେଇଠି ନନା, ନନା ମ, ତାଙ୍କୁ ଟିକେ କହୁନ।
କଣ?
ମଲା, ଗୋଟେ କିଣିଦେବେ।
ଭାଇନା।
କଣ କହିଲା? କଣ କହିଲା?
ତାକୁ ଗୋଟେ ଫୋନ ଆଣିବ।
ଦେଶୀ ଟାକୁଆ ନା କଲିମି ଟାକୁଆ?
ଦେଶୀ ନା କଲିମି?
ହଁ, ବଡ ବଡ।
ବଡ ମୋବାଇଲ। କଣ କରିବ ମୋବାଇଲ?
କଣ କରିବ?
ହେଇଠି ନନା, ମୁଁ କହିଲି ସାଇ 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 ହେଇ ବୁଲିକି ଖାଲି କିଛି ଖାଲି ଫଟୋ ଉଠେଇବ।
ଭାଇନା।
ହଁ।
ଖାଲି ଫୁଟ ଉଠେଇବେ।
ସାଇ ସାଇ ବୁଲିକି ଖାଲି ଫୁଟ ଉଠେଇବ। ଫୁଟ ଉଠେଇବ ନା ଫୋଟକା ବାଟିବ?
ମାନେ ଫଟୋ ଉଠେଇବେ।
ଫଟୋ।
ହଁ, ହଉ, ତାପରେ ଆଉ କଣ କହୁଛି?
ଆଉ କଣ କୁହ।
ନନା, ମୁଁ ତ ଆଉ କିଛି କରିବିନି ଆଉ।
ତାହେଲେ ଆଉ କିଛି କରିବନି।
ବୁଝିଲ ଆଜ୍ଞା, ମୁଁ ତ ବ୍ରାହ୍ମଣ ଲୋକ, ମୁଁ ତ ବାର ଦ୍ୱାର ବୁଲୁଛି। ଏ କାମ କେତେବେଳେ କରିବି? କାଶୀନଗର ହାଟରୁ ଯାଇକି ଗୋଟେ ଦାସୀଟେ କିଣିକି ଆମେ ଆଣିବି।
ନନା, ମଲା, ମୁଁ ଜାଣିନଥିଲି ସେ ମତେ ଏତେ ଭଲ ପାଉଛନ୍ତି ବୋଲି।
କଣ ହେଇଛି?
ମୁଁ ତମକୁ କେତେ ମାଇଲି।
ଶଳା କହୁ କହୁ ମାରିଦେଲାଣି ଚାପୁଡ଼େ।
ହେଇଠି, ତମେ ମତେ ଏତେ ଭଲ ପାଉଛ।
ହଁ। ଏ ଭଲ ପାଇଲା ଖୁଣୁ ମନ ରାଜିରେ ତୋତେ ନେଇଛି ନା କେମିତି?
ହେଇଠି, ଆଉ ଡେରି କାଇଁ କରୁଛ?
ହଁ। ହଁ।
ନହେଲେ ଆମ ଗାଣ୍ଡି ଭଙ୍ଗା ଗାଡି ପଳେଇବ।
ଆମେ ଗାଣ୍ଡି ଭଙ୍ଗା ବସରେ ବସିକି ପଳେଇବା। ହେଲେ ଯିବା କୋଉଠିକି ଜାଣିଛୁ?
I କୋଉଠି?
କାଶୀନଗର ହାଟକୁ ଯିବା। କାଶୀନଗର ହାଟରୁ ଗୋଟେ ଦାସୀ କିଣିକି ତୋ ପାଇଁ ଧରିକି ଆସିବା। ତୁ ଆଉ କୌଣସି କାମ କରିବୁନୁ, ଖାଲି ଖାଇବୁ, ଖଟରେ ଶୋଇବୁ। ଗେଣେଇ।
ହଁ।
ତାହେଲେ ଆସ ଯିବା।
ଚାଲ।
ଆ ଆ।
ମୋର ଲେଟିନ ପାରେ, ମୋର କଟଲି ବରା, ମୋର ଲେଟିନ ପାରେ, ମୋର କଟଲି ବରା, ମତରେ ତୋର ସିନ୍ଦୁର ଦେଇ ବଧୁ ବେଶରେ ମତରେ ତୋର ସିନ୍ଦୁର ଦେଇ ବଧୁ ବେଶରେ ତୁ ମୋର ମନ ଇଶାରା।
ଗେଡ଼େଇ।
ହଁ।
ତାହେଲେ ଚାଲ ଯିବା କାଶୀନଗର ହାଟକୁ।
ଚାଲ ଚାଲ, ଡେରି କାହିଁକି?
ହଁ, ଚାଲ ଚାଲ।
ଆସ ଆସ।